ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନୂଆ ମନ୍ତ୍ରୀ। ନବୀନଙ୍କ ନୂଆ ଟିମ୍ରେ ପ୍ରଥମ ଥର ମନ୍ତ୍ରୀ ଭାବେ ଶପଥ ନେଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। ଜଳେଶ୍ୱର ବିଧାନସଭା କ୍ଷେତ୍ରରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅଶ୍ୱିନୀ ପାତ୍ର। ତେବେ ଅଭିଜ୍ଞତା ଏବଂ ଦକ୍ଷତା ଦୃଷ୍ଟିରୁ ନବୀନ ନିଜ ନୂଆ ମନ୍ତ୍ରିମଣ୍ଡଳରେ ଅଶ୍ୱିନୀଙ୍କୁ ସଂସ୍କୃତି, ପର୍ଯ୍ୟଟନ ଏବଂ ଓଡ଼ିଶା ଭାଷା ତଥା ଅବକାରୀ ବିଭାଗର ଦାୟିତ୍ୱ ମିଳିଛି। ତେବେ ଲୋକସଭା ଭବନର କନଭେକ୍ସନ ହଲ୍ରେ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ତେବେ ଏନେଇ ତାଙ୍କ ସମର୍ଥକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଜଳେଶ୍ୱରରୁ ଆମ ପ୍ରତିନିଧି ଅଜିତ ସାହୁ।
ନବୀନ ସରକାରଙ୍କର ପଞ୍ଚମ ପାଳିରେ ନବକଳେବର ହେଇଛି। ଏଥିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଛି, ଯେଉଁଥିରେ କି ସ୍ଥାନିତ ପାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଯିଏକି ରହିଥିଲେ ବରିଷ୍ଠ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଯିଏକି ଚାରି ଚାରି ଥର ବିଧାୟକ ହୋଇ ଅଞ୍ଚଳ ପାଇଁ ବେଶ ଚର୍ଚ୍ଚାରେ ରହିଥିଲେ, ଅଞ୍ଚଳରେ ବିକାଶ କରିଛନ୍ତି। ତେବେ ତାଙ୍କର ଏହି ପ୍ରକାର ମାନସିକତା, ଏହି ପ୍ରକାର ସଂଗଠନ ସୁଦୃଢ଼ କରିବାର କାର୍ଯ୍ୟକାରିତା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଛନ୍ତି। ତେବେ ଆମେ ଏବେ ରହିଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳର ଜାମଶୁଳିରେ। ଜାମଶୁଳିରେ ଏଠାକାର ମାହୋଲ ବେଶ ଖୁସିରେ ରହିଛି। ଏଠାକାର ଯେଉଁ ଦଳୀୟ କର୍ମୀ, ଦଳୀୟ ନେତୃସ୍ଥାନୀୟ ରହିଛନ୍ତି, ସେମାନେ ବେଶ ଉତ୍ସାହିତ ରହିଛନ୍ତି। ଆମ ସହିତ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରିବି। ଆପଣ କି ପ୍ରକାର ଦେଖୁଛନ୍ତି ଆମ ଅଞ୍ଚଳରୁ ଯିଏକି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ସ୍ଥାନିତ ହୋଇଛନ୍ତି, ଆପଣମାନେ କେତେ ଉତ୍ସାହିତ, କେତେ ଖୁସି ରହିଛନ୍ତି?
ଆମ ଅଞ୍ଚଳ ପାଇଁ ଏଇଟା ଗୌରବ କଥା। ମୁଖ୍ୟମନ୍ତ୍ରୀ ଯେଉଁ ଆମ ଏମ୍ଏଲ୍ଏଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ମନ୍ତ୍ରୀ ପଦ କରେଇଛନ୍ତି, ମନ୍ତ୍ରୀ ପଦ ଦେଇଛନ୍ତି, ସେ ପାଇଁ ଆମେ ଅତ୍ୟନ୍ତ ଖୁସି ଏବଂ ନବୀନ ପଟ୍ଟନାୟକକୁ ତ ଆମେ ଧନ୍ୟବାଦ ଦେଉଛୁ ଯେ ଆମ ଅଞ୍ଚଳ ପ୍ରତି, ଆମ ଏମ୍ଏଲ୍ଏଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ। ସବୁଠୁ ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀକି ଦିଆଯାଉଛି ଯେ ଶ୍ରେୟ ଆମର, ଯେ ଆମ ସମ୍ମାନ ରଖିଛନ୍ତି, ଆମର ବହୁତ ଦିନର ଆଶା ପୂରଣ ହେଇଛି, ଆମେ ଆଜି ବହୁତ ଖୁସି।
ଯେମିତିକି ଆପଣ ଶୁଣୁଥିଲେ, ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ହୋଇଛନ୍ତି, ବେଶ ଖୁସି ରହିଛନ୍ତି ଏବଂ ସେମାନେ ତାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି। ତାର କାରଣ ସେମାନେ ଯେହେତୁ ଜଳେଶ୍ୱର ପାଇଁ ଏକ ପ୍ରକାର ମନ୍ତ୍ରୀ ପଦ ଗୋଟେ ସବୁବେଳେ ସମ୍ଭାବ୍ୟ ପରିସ୍ଥିତି ରହୁଥିଲା, ଦୁଦୁଲ୍ୟମାନ ପରିସ୍ଥିତି ରହୁଥିଲା, ପୂର୍ବରୁ ଅନେକ ଥର ଚର୍ଚ୍ଚା ରହିଛି, ମାତ୍ର ମନ୍ତ୍ରୀ ପଦ ସେ ପାଇପାରିନାହାନ୍ତି। କିନ୍ତୁ ଚଳିତ ଥର ତାଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି ଏବଂ ମନ୍ତ୍ରୀ ପଦରେ ସ୍ଥାନିତ କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ବେଶ ଖୁସି ରହିଛନ୍ତି। ତେବେ ଆମ ସହିତ ଆଉ ଜଣେ ରହିଛନ୍ତି ସ୍ଥାନୀୟ ଲୋକ, ସ୍ଥାନୀୟ କର୍ମୀ, ଯେଉଁମାନେ କି ସେମାନେ ବେଶ ଉତ୍ସାହିତ, ସେ କ'ଣ କହୁଛନ୍ତି। ସାର୍, ଆପଣ କ'ଣ କହିବେ? ଆମ ଅଞ୍ଚଳରୁ ବିଧାୟକ ରହିଛନ୍ତି ଅଶ୍ୱିନୀ ପାତ୍ର, ସେ ତାଙ୍କୁ ମନ୍ତ୍ରୀ ପଦ ସ୍ଥାନିତ କରାଯାଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ସେ ଖୁସିର ଆଜ୍ଞା ସୀମା ଆମେ କରେଇ ପାରିବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରି ଆମ ବିଧାୟକଙ୍କୁ ମନ୍ତ୍ରୀ ଦେଇଛନ୍ତି, ଆମେ ଆଜ୍ଞା ବହୁତ ଖୁସି। ସେ ଖୁସିର ସୀମା ଆଜ୍ଞା ଆମେ ଦେଇପାରିବୁ ନାହିଁ।
ନିଶ୍ଚିତ ଭାବେ ଅଞ୍ଚଳବାସୀ ବେଶ ଖୁସି ରହିଛନ୍ତି। ଯେଉଁ ଦଳୀୟ କର୍ମୀ ସେମାନେ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ଯେଉଁ ନେତା ରହିଛନ୍ତି ଯିଏକି ଅଶ୍ୱିନୀ କୁମାର ପାତ୍ର ଥିଲେ, ସେ ମନ୍ତ୍ରିମଣ୍ଡଳକୁ ଯାଆନ୍ତୁ, ଅଞ୍ଚଳରେ ବିକାଶ କରନ୍ତୁ ଏବଂ ଅଞ୍ଚଳ ବିକାଶ କଲେ ଅଞ୍ଚଳ ବେଶ ଲୋକ ଉପକୃତ ହେବେ। ତେବେ ଆମ ସହିତ ଆଉ ଜଣେ ରହିଛନ୍ତି ଯିଏକି ସେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧା ସିଧା ନେବା। ଭାଇ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆମ ଅଞ୍ଚଳ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯିଏକି ମନ୍ତ୍ରୀ ହେଇଛନ୍ତି, କ'ଣ କହିବେ?
ଆମ ଅଞ୍ଚଳର ବିଧାୟକ ଅଶ୍ୱିନୀ ମନ୍ତ୍ରୀ ହେଲା ପରେ ଆମେ ବହୁତ ଖୁସି ଅଛୁ। ତ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମନ୍ତ୍ରୀ ପଦରେ ତାଙ୍କୁ ଦେଇଥିବାରୁ ଆମେ ବହୁତ ଖୁସି। ତେଣୁ ସବୁ ଶ୍ରେୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ। ତେଣୁ ଆମେ ଅଶ୍ୱିନୀ ଜାଣିଛୁ କେମିତିଆ ସଂଗଠନ କରିଛନ୍ତି। ତେଣୁ ସେ ଲୋକଙ୍କ ପାଇଁ ସବୁବେଳେ ପ୍ରତିଟି ମୁହୂର୍ତ୍ତ ସେମାନେ ଲୋକଙ୍କ ସେବାରେ।
ପୂର୍ବରୁ ସେ ବିଧାୟକ ଥିଲେ, ଏବେ ମନ୍ତ୍ରୀ ହେଲେ, ଅଞ୍ଚଳର ବିକାଶ କି ପ୍ରକାର ତ୍ୱରାନ୍ୱିତ ହେବ, କି ପ୍ରକାର ବିକଶିତ ହେବ ଆପଣ ଭାବୁଛନ୍ତି?
ବହୁତ ବିକଶିତ ହେବ ବୋଲି ତ ଆମେ ଆଶା ରଖିଛୁ। ଆମେ ଜାଣିଛୁ ଅଶ୍ୱିନୀ ସେଇଟା ଲୋକଙ୍କ ଆଶା ପୂରଣ କରିବେ। ତେଣୁ ସେଇଥିପାଇଁ ମାନ୍ୟ
ନିଶ୍ଚିତ ଭାବେ ପୂର୍ବରୁ ସେ ଭଲ ସଂଗଠକ ଥିଲେ, ଚାରିଥର ବିଧାୟକ ହୋଇ ଅଞ୍ଚଳର ଅନେକ ବିକାଶ କରିଛନ୍ତି। ତେବେ ମନ୍ତ୍ରୀ ପଦ ନେଲା ପରେ ନିଶ୍ଚିତ ଅଞ୍ଚଳର ବିକାଶ ଅଧିକ ତ୍ୱରାନ୍ୱିତ ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।